ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ। ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ।
ଦର୍ଶକ ବନ୍ଧୁ, ଯେଉଁ ଦୁଇ ଜଣ ଖାସ୍ ଅତିଥିଙ୍କ ବିଷୟରେ ମୁଁ ଆପଣଙ୍କୁ କହୁଥିଲି, ସେ ଦୁଇ ଜଣ ଖାସ୍ ଅତିଥି ହେଉଛନ୍ତି ସଂଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ପଙ୍କଜ ଜାଲ୍ ଏବଂ ହାସ୍ୟଅଭିନେତା ବିନ୍ଦୁ। ଉଭୟ ଘରେ ଘରେ ବେଶ ପରିଚିତ। ସେ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ କିମ୍ବା ସାରା ଓଡ଼ିଶାରେ ଲୋକେ ତାଙ୍କୁ ଜାଣିଛନ୍ତି ଏବଂ ଖୁବ୍ ଭଲ ପାଇବା ଦେଇଛନ୍ତି। ତେବେ ଚାଲନ୍ତୁ ଉଭୟଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ପଙ୍କଜ ଦାଦା, ଜୁହାର।
ଜୁହାର, ନମସ୍କାର।
ବିନ୍ଦୁ ଦାଦା, ଆପଣଙ୍କୁ ବି ଜୁହାର।
ଜୁହାର ଜୁହାର।
କେନ୍ତା ଅଛନ୍?
ବଢ଼ିଆ।
ପଙ୍କଜ ଦାଦା, କେନ୍ତା ଅଛନ୍?
ବଢ଼ିଆ ବଢ଼ିଆ ଚାଲିଛି।
ଆପଣ ସବୁ ପ୍ରୋଗ୍ରାମକୁ ଯାଆନ୍ତି ଏବଂ ସବୁଠି ଆପଣଙ୍କ କଣ୍ଠରୁ ଲୋକମାନେ ଗୀତ ଶୁଣନ୍ତି, ସେ ଓଡ଼ିଆ ଭଜନ ହଉ ବା ସମ୍ବଲପୁରୀ ଗୀତ ହଉ। ଆଜି ଯେତେବେଳେ ଆମେ ଆପଣଙ୍କୁ ପାଖରେ ପାଇଛୁ, ସେଇ ସୁଯୋଗଟି ହାତଛଡ଼ା କରିବା ପାଇଁ ଚାହିଁବୁନି। ଗୋଟେ ଭଜନ ଶୁଣିବୁ, ତାପରେ କାର୍ଯ୍ୟକ୍ରମ ଆଗକୁ ବଢ଼େଇବୁ।
Sure. ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ। ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ। ସୁଖକୁ କରି ନିଜର, ସୁଖକୁ କରି ନିଜର, ଆସ ଥରେ ଭଲ ପାଇ ଜୀବନର ଗୀତ ଗାଇ ବଞ୍ଚି ଯିବା ଆଜିକ ପାଇଁ। ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ ରେ, ଆଜି ଅଛି କାଲି କି ନାହିଁ।
ବହୁତ ସୁନ୍ଦର ଦାଦା।
Thank you.
ପଙ୍କଜ ଦାଦା, ଏଇ ଯୋଉ ଜୀବନକୁ ଅଛି ଭରସା, ଏଇ ଗୀତ ପଛରେ ଗୋଟେ ବହୁତ ବଡ଼ ଇତିହାସ ଅଛି। କାହିଁକିନା ଆପଣ ଲୋକଙ୍କୁ ଜଣେଇ ଦେଇଥିଲେ ଯେ କେବଳ ସମ୍ବଲପୁରୀ ଭାଷାରେ ବା ସମ୍ବଲପୁରୀରେ ଆପଣ ଗୀତ ଗାଇପାରନ୍ତି ସେ କଥା ନୁହେଁ, ଆପଣ ଓଡ଼ିଆରେ ମଧ୍ୟ ଗୀତ ଗାଇବାର କ୍ଷମତା ରଖୁଛନ୍ତି ଓ ଆପଣଙ୍କ ଲାଇଫରେ ଗୋଟେ ନୂଆ ଜର୍ଣ୍ଣି ଆରମ୍ଭ ହୋଇଥିଲା। ସେ ବିଷୟରେ ମୁଁ ଜାଣିବି, ଆଲୋଚନା କରିବା। କିନ୍ତୁ ଆସନ୍ତା ଦିନରେ ମେ 26 ତାରିଖରେ ସଲା ବୁଢ଼ା ବଦଲା ତାର ଓଡ଼ିଆ ଭାଷାରେ ଫିଲ୍ମ ରିଲିଜ ହେବା ପାଇଁ ଯାଉଛି, ସେ ଫିଲ୍ମ ବିଷୟରେ ଆଲୋଚନା କରିବା।
ସେ ଫିଲ୍ମ ଆକ୍ଚୁଆଲି ଆମେ ଯେତେବେଳେ ରିଲିଜ୍ କରିଥିଲୁ, କୋଭିଡ଼ ଟାଇମ୍ରେ ରିଲିଜ୍ କରିଥିଲୁ ସେଠି, ଆଉ ସେଇଟା ମାନେ କୋଶଳୀ ସମ୍ବଲପୁରୀ ଭାଷାରେ ହେଇଥିଲା। ତ ବହୁତ ଲୋକ ରିଗ୍ରେଟ୍ ଥିଲା ଯେ ଆମେ ଦେଖିପାରିନୁ। ବହୁତ ଭଲ ରେସ୍ପନ୍ସ ଥିଲା, ଯେହେତୁ ବନ୍ଦ କରିଦେଇ ଦିଆଯାଇଥିଲା।
ଆଉ ଫିଲ୍ମଟି ନ୍ୟାସନାଲ ଆୱାର୍ଡ ମଧ୍ୟ ପାଇଥିଲା।
ନ୍ୟାସନାଲ ଆୱାର୍ଡ ପାଇଛି। ତାପରେ ଗୁଡ଼ାଏ ଜାଗାରେ ଦୁବାଇରେ ମାନେ ୱାର୍ଲଡ ପ୍ରିମିୟର ହେଇଛି। ତ ବହୁତ ଜାଗାରେ ପ୍ରଶଂସିତ ହେଇଛି। ଆଉ ସ୍ପେସିଆଲି ତାର ଯେଉଁ ଥିମ୍ ଅଛି, ବହୁତ ଡିଫରେଣ୍ଟ ଥିମ୍, ବହୁତ ସସ୍ପେନ୍ସ ଥିମ୍, ଯେଉଁଟାକି ଏବେ ମଣିଷ ସମାଜକୁ ଦରକାର ଆକ୍ଚୁଆଲି, ଯେଉଁଟା ସେଇଥିରେ ଅଛି। ତ ପୁଣି ଲୋକଙ୍କ ପାଖରେ ପହଞ୍ଚୁ, ଏଇଆ ଆମର ଆଶା ଥିଲା। ସେଥିପାଇଁ ଆମେ ତାକୁ ଓଡ଼ିଆରେ ଡବ୍ କଲୁ, କିନ୍ତୁ ଗୀତ ଗୁଡ଼ାକ ସେଇ ଲାଙ୍ଗୁଏଜରେ ଅଛି, because ତାର ମାନେ ଯେଉଁ ଫୋକ୍ର ଷ୍ଟାଇଲଟା ରହୁ, ସମସ୍ତଙ୍କ ପାଖରେ ପହଞ୍ଚୁ, ସେଇଆ ଭାବିକରି ସବ୍ୟସାଚୀ ମହାପାତ୍ର ତାକୁ ଆଉଥରେ ପୁଣି ରିଲିଜ୍ କରିବା ପାଇଁ ଚାହୁଁଛନ୍ତି। ଆଉ
ଆଜ୍ଞା, ବିନ୍ଦୁ ଦାଦା, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଫିଲ୍ମରେ ଆପଣଙ୍କର ଚରିତ୍ର ବା କ୍ୟାରେକ୍ଟରକୁ ନେଇକି ଆପଣ କ'ଣ କହିବେ? କୋଉ କ୍ୟାରେକ୍ଟର ମିଳିଛି, କେମିତି ଆପଣ ନିଭେଇଛନ୍ତି?
ଆମ ସେ ଗାଁରେ ଗୋଟେ ଥଟାଳିଆ, ମଜାକିଆ, ଆଉ ଭଲ ଯଦି କେଉଁଠି ଫଙ୍କସନ୍ ହେବ, ଇଏ ହେବ, ସେ ଟିକେ ମାଲ ଖାଇକିରି ଟିକେ ଚଗଲା କାମ ସେ ଭିତରେ ଅଛି ମୋର ସେ।
ତାହେଲେ ମାଡ଼ ଖାଇଛନ୍ତି ନା ନାଇଁ? ଯୋଉଠି ମାଲ ପିଅନ୍ତି ସେଠି ଲୋକ ଧୁମ୍ ବାଡ଼ାନ୍ତି, ନିସ୍ତୁକ ପିଟନ୍ତି। ଆପଣ ଖାଇଛନ୍ତି ତ ମାଡ଼?
ନା, ଏ ଫିଲ୍ମରେ ଯେତେ ପଡ଼ିଛି, ମୋ ଜୀବନରେ ମା ବାପା ଏତେ ବାଡ଼େଇ ନଥିଲେ। ବହୁତ ଜୋର ବାଡ଼େଇଛନ୍ତି। ଆଉ 2 ମାସ ତକ ତ ମୁଁ ଆଉ ଉଠି ପାରିନି। ଆଉ ଏଇ ଟାଇପ୍ର ଫିଲ୍ମ ମୁଁ ସବୁ ଫିଲ୍ମ ମୁଁ ଦେଖିଛି, ଅନେକ ଫିଲ୍ମ ଦେଖିଛି, ଲେକିନ୍ ଏଇ ଟାଇପ୍ର ଫିଲ୍ମଟା ମୁଁ କେବେ ଦେଖିନଥିଲି। ଏଇ ଯେଉଁ ମୋଡ଼ ନେଇଛନ୍ତି ସବ୍ୟ ଦାଦା, ମୁଁ ତ ଭାବୁଛି ସମସ୍ତଙ୍କୁ ମୁଁ କୋଟି କୋଟି ପ୍ରଣାମ। ମେ 26 ତାରିଖରେ ଆସନ୍ତୁ, ଦେଖିବେ ଆଜ୍ଞା, ଯେମିତି ଅଭଡ଼ା ଭୋଗ ଗଲା ବେଳକୁ, ଖାଇଲା ବେଳକୁ ଜଗନ୍ନାଥଙ୍କର ସବୁବେଳେ ମନେ ମାନେ ଖାଇବାକୁ ଇଚ୍ଛା ହୁଏ, ଖାଇବାକୁ ଇଚ୍ଛା ହୁଏ। ଆପଣମାନଙ୍କୁ ମୋର ଆଡ଼ୁ ରିକ୍ୱେଷ୍ଟ, ଆପଣ ଆସନ୍ତୁ, ଦେଖନ୍ତୁ, ନିଶ୍ଚୟ ତିନି ଚାରି ଥର ଦେଖିବେ। ଏଇଟା ମୁଁ ସତ କହୁଛି, ଏଇଟା ଜଗନ୍ନାଥଙ୍କ ଇଏ ଅଛି, ଆଶୀର୍ବାଦ ଅଛି ଆଉ ବହୁତ ସୁନ୍ଦର ଭାବରେ କରାହେଇଛି।
ବିନ୍ଦୁ ଦାଦା, ଆପଣଙ୍କୁ ଦର୍ଶକ ସମ୍ବଲପୁରୀ ସିଡି ଫିଲ୍ମରେ ଦେଖିଛନ୍ତି। ଆହୁରି ଅନେକ ଆପଣଙ୍କୁ ନେଇକି ଆଲବମ ମଧ୍ୟ ତିଆରି ହେଇଛି। ସେଥିରେ ଆପଣଙ୍କୁ ମଧ୍ୟ ଦର୍ଶକଙ୍କର ଭରପୁର ଭଲ ପାଇବା, ସାଥ ମିଳିଛି। କିନ୍ତୁ ଯେତେବେଳେ ଲିଜେଣ୍ଡ ସବ୍ୟସାଚୀ ମହାପାତ୍ରଙ୍କ ଭଳି ଜଣେ ନିର୍ଦ୍ଦେଶକଙ୍କ ଅଫର ଆପଣଙ୍କ ପାଖକୁ ଯାଇଥିଲା, ସେତେବେଳେ ଆପଣ କ'ଣ ଭାବିଥିଲେ? କେମିତି ଆପଣଙ୍କ ସହିତ ଯୋଗାଯୋଗ ହେଇଥିଲା ଶ୍ରୀ ମହାପାତ୍ରଙ୍କର?
ଆଜ୍ଞା, ଏଇ ଫିଲ୍ମଟା ଯେଉଁ ହେଲା, ଏଇଟା ଏବେ ହେଇଛି ଫିଲ୍ମ।
ମୁଁ 72 70 ଇୟରୁ ତାଙ୍କ ସାଙ୍ଗରେ ଇଏ ଅଛି। ମୋର ପ୍ରଥମ ଫିଲ୍ମ କରିଥିଲି ସେ ଅଶାନ୍ତ ଗ୍ରହ। ସେଥିରେ ମୁଁ ଡ୍ୟାନ୍ସ ଡାଇରେକ୍ଟର। ସେ ଡ୍ୟାନ୍ସ ଦେଖିକିରି ଆମର ହେଲା 89, 89ରେ ହେଲା ଭୁକା ଫିଲ୍ମ। ସେ ଭୁକାରେ ମୁଁ କୋରିଓଗ୍ରାଫର କରିଥିଲି। ତାଙ୍କର ଆଶୀର୍ବାଦ ଥିଲା ବୋଲି ମୁଁ ତାଙ୍କ ଇଏରୁ ଜାଣିଲେ ବୋଲି ଆଜି ଓଡ଼ିଶା ଲୋକ ମୋତେ ଜାଣିପାରିଲେ। ହାଲାକି ସବୁ ଫିଲ୍ମ ଏତେ ମୁଁ କରିଛି, ସବୁ ଫିଲ୍ମ ମୁଁ କରିଛି, ଲେକିନ୍ ଏଇଭଳିଆ ଶଳାବୁଢ଼ା ଭଳିଆ ଫିଲ୍ମ ମୁଁ କେବେ ଦେଖିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍। ଆଉ ଏତେ ମୁଁ ଖୁସି ହେଇଯାଉଛି। ଆଉ ସେଥିପାଇଁ ତ ମୁଁ ସାରା ଓଡ଼ିଶା ଭାଇ ଭଉଣୀମାନଙ୍କୁ
ଫିଲ୍ମରେ ଯିଏ ଆମର ଲିଡ୍ କରୁଥିଲେ ଅଟଳ ସାର୍, ସେ ତ ନାହାନ୍ତି।
ନାହାନ୍ତି।
ତାଙ୍କ ଭଳି କଳାକାର ଆଉ ମିଳିବେ ସେଇଟା ମଧ୍ୟ ଆମେ କହିବା ଠିକ ହବନି। କାରଣ ତାଙ୍କ ଭଳି ଜଣେ ଏତେ କଳାକାର, ଦକ୍ଷ କଳାକାର, ଆଉ ଯିଏକି ନିଜ ଜୀବନକୁ ସେଇଥିରେ ହିଁ ସେ ସାରିଦେଲେ, ତାଙ୍କର ସ୍ମୃତିକୁ ନେଇକି ଆପଣ କ'ଣ କହିବେ?
ଆଜ୍ଞା, ପ୍ରକୃତ ସତ କଥା, ମାନେ ଆମ ପଶ୍ଚିମ ଓଡ଼ିଶାର ହୀରା, ସେ ଗୋଟେ ହୀରା ଥିଲେ। ଆଉ ସେମିତିଆ ମିଳିବେ କି ନାହିଁ ମୋର ବି କେଜାଣି, ମୁଁ ଇଏ କରିପାରିବିନି, ଜାଣିପାରୁନି। ସେ ଭଗବାନ ଯଦି, ମା ସମଲେଶ୍ୱରୀ, ଜଗନ୍ନାଥ ଯଦି ଦେବେ, ସେମିତି ଭଳିଆ ମିଳିବ। ହଁ, ବୁଝିଲେ।
ପଙ୍କଜ ଦାଦା, ଆପଣ ପାଖକୁ ଆସିବା ପାଇଁ ଚାହିଁବି। ମୁଁ ନିଶ୍ଚୟ ଫେରିବି ବିନ୍ଦୁ ଦାଦା ଆପଣଙ୍କ ପାଖକୁ, କାହିଁକିନା ବିନ୍ଦୁ ଦାଦା ଟିକେ ଇମୋସନାଲ ହେଇଗଲେ ମନେ ପକେଇକି ଅଟଳ ସାର୍ଙ୍କୁ। ଏଇ ଫିଲ୍ମରେ ଆପଣଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ବହୁତ ଗୁଡ଼ିଏ ଗୀତ ଶୁଣିବା ପାଇଁ ମିଳିବ। ଆପଣ ତ ବହୁତ ଗୁଡ଼ିଏ ଗୀତକୁ ନେଇକି ନିର୍ଦ୍ଦେଶନା ଦେଇଛନ୍ତି, ଆପଣଙ୍କର ଅନେକ ଗୁଡ଼ିଏ ଗୀତ ହିଟ୍ ହେଇଛି, କିନ୍ତୁ ଏଇଥିରେ ଆପଣ ଭିନ୍ନତା କ'ଣ ଦେଖିଛନ୍ତି?
ଭିନ୍ନତା ଏଇଟା, ସବୁଠୁ ବଡ଼ କଥା ହେଉଛି, ସବ୍ୟସାଚୀ ମହାପାତ୍ର ଯେତେବେଳେ ଫିଲ୍ମ କରନ୍ତି, ତାଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ମ୍ୟୁଜିକ୍। ମ୍ୟୁଜିକ୍ରେ ତାଙ୍କୁ ବହୁତ, ମାନେ ବହୁତ ତାଙ୍କର ଜ୍ଞାନ ବି ଅଛି। ତ ସେ ଯେତେବେଳେ ଗୀତ ଚୁଜ୍ କରନ୍ତି, ବହୁତ ଡିଫରେଣ୍ଟ ଗୀତ ଚୁଜ୍ କରନ୍ତି, ମାନେ ଯେଉଁ ଜେନେରାଲି ଫର୍ମାଟ୍ରେ ଯେଉଁ ଗୀତ ଚୁଜ୍ କରାଯାଏ ସେମିତି ନାହିଁ। ତ ସେଥିପାଇଁ ମୋତେ ବୋଧେ ସେ ଟ୍ରାଇଲୋଜି, ଶଲାବୁଢ଼ା, ଆଦିମ ବିଚାର ଏବଂ ଶଲାବୁଢ଼ାର ବଦଲାରେ, ତିନିଟାରେ ମୁଁ ମ୍ୟୁଜିକ୍ କମ୍ପୋଜିସନ୍ କରିଛି, ଯେଉଁଥିପାଇଁ ସେ ବୋଧେ କିଛି ପାଇଛନ୍ତି ମୋ ପାଖରେ। ତ ମୁଁ ସବୁବେଳେ ଚେଷ୍ଟା କରେ ଯେ ଫାର୍ଷ୍ଟ ଫିଲ୍ମ ଥିବ, ସେକେଣ୍ଡ ଫିଲ୍ମ ଟିକେ ଡିଫରେଣ୍ଟ ହେବ ଏବଂ ଥାର୍ଡ଼ ଫିଲ୍ମ ଅଲସୋ ଡିଫରେଣ୍ଟ। ତ ଏଇଥିରେ ମୁଁ ଚେଷ୍ଟା କରିଛି ଯେତେ ମାନେ ନୂଆ ନୂଆ ଫୋକଲୋର ଅଛି, ତାକୁ ଟିକେ ଆମେ ଏକ୍ସପେରିମେଣ୍ଟ କରିବା ପାଇଁ। ସ୍ପେଶାଲି ସବୁବେଳେ ମୋତେ କୁମାର, ଯିଏକି ତାଙ୍କ ପୁଅ, ସିଏ କହିବ, "କାକା, ଟିକେ ଇଣ୍ଟରନ୍ୟାସନାଲି ଆମେ ଭାବିବା, ଇଣ୍ଟରନ୍ୟାସନାଲି କେମିତି କି ଏନକ୍ଲେଭ ହେବ, ତାକୁ କେମିତି ଲୋକ ଜାଣିବେ।" ସେଥିପାଇଁ ଆମେ ଚେଷ୍ଟା କରିଛୁ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଗୀତ କରିବା ପାଇଁ। ଆଠଟା ଗୀତ ଅଛି ଆଉ ସବୁ ଅଲଗା ଅଲଗା ସେଟ୍ସ ଅଛି। ଆପଣ ଦେଖିବେ ଯେତେବେଳେ ଅଲଗା ଅଲଗା ସେଟ୍ସ ଅଛି, କେଉଁଟା ରୋମାଣ୍ଟିକ୍ ଅଛି, ସିରୋ ରୋମାଣ୍ଟିକ୍ ଅଛି, ପ୍ଲସ୍ କେଉଁଠି ଗୋଟେ ସିଚୁଏସନ୍ ଉପରେ ଗୀତ ଅଛି, ଗୋଟେ ଅଲଗା ଅଲଗା କଥା, ଆଉ ଡ୍ୟାନ୍ସ ନମ୍ବର ଅଛି।
ଦାଦା, ଆପଣଙ୍କର ଗୋଟେ ମୋର ପ୍ରଶ୍ନ ରହିବ। ଯେତେବେଳେ ଆମେ ଦେଖୁଛେ ଆଜିକା ସମୟରେ ଲୋକମାନେ ରିମିକ୍ସ ଗୀତକୁ ଭଲ ପାଉଛନ୍ତି, ଡିଜେ ଗୀତକୁ ଭଲ ପାଉଛନ୍ତି, ହିନ୍ଦୀକୁ ମଧ୍ୟ ନେଇକି ଇଂଲିଶକୁ ନେଇକି ମଧ୍ୟ ମିକ୍ସ କରାକି ଗୀତ କରାଯାଉଛି, ସେତେବେଳେ ଆପଣ ପଶ୍ଚିମ ଓଡ଼ିଶାର କଲଚର ଯୋଉଟା, ପଶ୍ଚିମ ଓଡ଼ିଶାର ପ୍ରକୃତରେ ଯୋଉ ପରିବେଶ, ଯୋଉ ବାତାବରଣ, ମାଟି, ପାଣି, ପବନ, ତାକୁ ନେଇକି ଆପଣ ଫୋକ୍ ଗୀତ ରଚନା କରୁଛନ୍ତି। ଆପଣଙ୍କୁ ପ୍ରଶଂସା ତ ନିହାତି ଭାବରେ ଆସୁଥିବ। ବାକି ଯୋଉମାନେ ସମାଲୋଚନା କରନ୍ତି ତାଙ୍କୁ କ'ଣ କୁହନ୍ତି, କେମିତି ଉତ୍ତର ଆପଣ ଦିଅନ୍ତି?
ମୁଁ କହିବା କଥା ହେଉଛି, କୌଣସି ମଣିଷ ଦେହରେ ସବୁବେଳେ ମାଟିର ବାସ୍ନା ତାକୁ ଭଲ ଲାଗେ। 100%। ତ ଯେହେତୁ ତାକୁ ସେଇଟା ଭଲ ଲାଗେ, ମୁଁ ସେଥିପାଇଁ ଚାହେଁ ଯେ ସବୁ ଲୋକ ପାଖରେ ପହଞ୍ଚିବାର ଗୋଟେ ସାଧାରଣ ଉପାୟ, ମୁଁ ସବୁଠୁ ବେଷ୍ଟ ଉପାୟ, ଆପଣମାନେ ଜାଣିଥିବେ ରାଧାକୃଷ୍ଣ ଭଞ୍ଜ ଯିଏ ଥିଲେ, ସେ ବି ଫୋକ୍କୁ ନେଇକରି ରୋମାଣ୍ଟିସିଜମ୍, ଫୋକ୍କୁ ନେଇକରି କିଛି ତିଆରି କରୁଥିଲେ। ଯେଉଁମାନେ ଅଛନ୍ତି ଏବେ, ଆପଣ ଦେଖୁଥିବେ ପଞ୍ଜାବୀ ଗୀତ ବି ସେମିତି ଫୋକ୍କୁ ନେଇକି ସେମାନେ ରୋମାଣ୍ଟିସିଜମ୍। ତ ମାଟିର ଗୀତ ହେଲେ ଲୋକଙ୍କ ପାଖରେ ପହଞ୍ଚିବ, ମୋର ଧାରଣା। ବାକି ଲୋକଙ୍କ ପାଖରେ ଧାରଣା ଥିବ କ'ଣ, କାଳେ ସେଠୁ କିଛି ଆଣିକିରି ଏଠୁ କିଛି ଆଣିକିରି ଆମେ ଜଲ୍ଦି ଆମେ ଇଏ ହେଇଯିବା। ତ ମୋର କହିବା କଥା ହେଉଛି, ଟିକେ ରିସର୍ଚ୍ଚ କରିକିରି ଯଦି ମାଟିର ଗୀତ, ମାଟିର ବାସ୍ନା ସେ ଗୀତରେ ଥିବ, ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିବ। ମୋର ସେଇଟା ନିଜ
ପଙ୍କଜ ଦାଦା, ଏଇ ଫିଲ୍ମର କିଛି ଗୀତ ଆପଣଙ୍କର ମନେ ଅଛି? ଦୁଇ ଧାଡ଼ି ଆମେ ଶୁଣିବା।
100%, 100%। ବହୁତ ବଢ଼ିଆ ବଢ଼ିଆ ଗୀତ ଏବେ ଯୋଉଟା ବହୁତ ଲୋକ ପସନ୍ଦ କରିଛନ୍ତି, ଇଟା କାଏ ଚୁରା ପିରତି, କେତେ ସିମ୍ପଲ ଗୀତ। ଇଟା କାଏ ଚୁରା ପିରତି, ସପନେ ଦେଖୁଛେ ତତେ ଝୁରି ଝୁରି ସାରା ରାତି, ଇଟା କାଏ ଚୁରା ପିରତି, ଆରେ ଧନ ଇଟା କାଏ ଚୁରା ପିରତି। ସିମ୍ପଲ ସିମ୍ପଲ ଗୀତ। ଏଥିରେ ସିରୋ ରୋମାଣ୍ଟିକ ଅଛି, ଯେମିତି ନାଇଁ ଯାରେ ନାଇଁ ଯାରେ ଧନ, ଶୁଖିଗଲା ଫୁଲ ଝରିଗଲା ଡାଲଗା, ଉରୁଲି ଦୁରୁଲି ହେଲା ମନ, ଶୁଖିଗଲା ଫୁଲ ଝରିଗଲା ଡାଲଗା, ଦୁରୁଲି ଦୁରୁଲି ହେଲା ମନ, ନାଇଁ ଯାରେ ନାଇଁ ଯାରେ ଧନ। Because ଏଥିରେ ବି ଆମର ଯେଉଁ ସଙ୍ଗୀତ ଯାହା, ଏଥିରେ ଆମେ ଚେଷ୍ଟା କରିଛୁ ଯେ ଲିରିକ୍ର ଅଳଙ୍କାର ଯେଉଁଟା ଆମ ଭାଷାରେ ଦେଖାଯାଏ ସବୁବେଳେ, ସେ ଯେଉଁ ଟିପିକାଲିଟି ଥାଏ, ତାକୁ ବି ବହୁତ ଜାଗାରେ ଆମେ ୟୁଜ୍ କରିଛୁ।
ବହୁତ ବଢ଼ିଆ ଦାଦା କହିଲେ। ଯେତେବେଳେ ଆମେ ଆମର ସଂସ୍କୃତି ପରମ୍ପରାକୁ ଭୁଲି ଭୁଲି ଯାଉଛେ ଆଉ ଯେତେବେଳେ ପାଶ୍ଚାତ୍ୟ କଳା ସଂସ୍କୃତି ଆମକୁ ଆକର୍ଷିତ କରୁଛି, ସେତେବେଳେ ଆପଣଙ୍କ ଭଳି କିଛିଟା ବ୍ୟକ୍ତି ବିଶେଷ ପଶ୍ଚିମ ଓଡ଼ିଶାର ପରମ୍ପରାକୁ ଜାବୁଡ଼ି ଧରିଛନ୍ତି ଆଉ ତାକୁ ମଧ୍ୟ ବିଶ୍ୱ ଦରବାରରେ ପରିଚୟ ଦେଉଛନ୍ତି।
Thank you.
ମୁଁ ଆସିବା ପାଇଁ ଚାହିଁବି ବିନ୍ଦୁ ଦାଦା ଆପଣଙ୍କ ପାଖକୁ। ଆପଣ ଆମ ସାମ୍ନାରେ ଅଛନ୍ତି, ଦର୍ଶକ ଆପଣଙ୍କୁ ଲାଇଭରେ ଦେଖୁଛନ୍ତି। କମେଡି ଗୋଟେ ଆମ ସେଟ୍ରେ ଆଜି ହବନି, ସେଟା ତ ହେଇପାରିବନି। ଯାହା ଆପଣଙ୍କର ମନେ ଅଛି, ଯେକୌଣସି ଆପଣ ଆଜି ପର୍ଯ୍ୟନ୍ତ କରିଛନ୍ତି ଫିଲ୍ମ ହଉ।
ଡାଇଲଗ ତ ସେଇଟା।
ଆଜ୍ଞା।
ଆଉ ଯେତେବେଳେ ପଡ଼ିଲା, ଧର ମାଡ଼ ପଡ଼ି ସାରିଲା ପରେ, ଏ ଏନ୍ତା ବର୍ଷା ସର୍ବରି ଜାନି, ଏ ମା, ଶୁଣ ତ ହେବ ପ୍ରେମା, ଏ ମଦଭାଟି କେନ ଖୁଲସି ରେ? କେନ ମଦଭାଟି ଖୋଲିଥିବା? ଚାଲ ତ ସଫା ଗଲାନ। ଏ ବାବୁ, ଆଉ ନାଇଁ ନୁନି ବା, ଏନ୍ତା ହେଲେ ପରଗାସ। ଏ ମାଗୋ, ଅଛେ ହେନ ଭାଟି ଅଛେ, ଚାଲ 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 ଚାଲ। ଲେକିନ ଛାଡ଼ୁନି, ଛାଡ଼ୁନି। ଯେନ୍ତା କୁଟିଛନ୍ ଆମକୁ ନେଇ, ଆମେ ବି ଏନ୍ତା କୁଟୁ, ଛାଡ଼ୁନି। ଲେକିନ ମଦ ଭାଟିକି ଚାଲିଯିମା ଯାଅ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଦାଦା। ଦାଦା, ଜଣେ ନେଗେଟିଭ ରୋଲ୍ କରିପାରୁଛନ୍ତି, ଅନ୍ୟମାନଙ୍କ କଥା କହୁଛି, ଜଣେ ପଜିଟିଭ ରୋଲ୍ ବି କରିଦେଉଛନ୍ତି, କିନ୍ତୁ କମେଡି କରିବାଟା ବହୁତ ଡିଫିକଲ୍ଟ ଟାସ୍କ, ବହୁତ କଷ୍ଟକର। ଲୋକଙ୍କୁ ହସେଇବା ପ୍ରଭୁଙ୍କର ଆଶୀର୍ବାଦ ନଥିଲେ ହେଇପାରିବନି। ଆଉ ଆଜିକା ସମୟରେ ଆମେ ଦେଖୁଛେ ଯୁବପିଢ଼ି ବହୁତ ଗୁଡ଼ିଏ, ସେ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ ବା ଏଠାକାର ଅନେକ ଗୁଡ଼ିଏ ହାସ୍ୟଅଭିନେତା ଆସିଲେଣି, କିନ୍ତୁ ଆପଣଙ୍କ ସ୍ଥାନ ସବୁବେଳେ ସ୍ୱତନ୍ତ୍ର ହେଇକି ରହିଛି। ଆପଣ କ'ଣ କହିବେ, ଯେଉଁମାନେ କମେଡି କରିବା ପାଇଁ ଚାହୁଁଛନ୍ତି, ଲୋକଙ୍କୁ ହସେଇ ହସେଇ ବେଦମ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଖରେ ଖାସିୟତ କ'ଣ ଥିବା ଦରକାର?
ସତ କଥା ମୁଁ କହିବି, ମୁଁ ଯେତେବେଳେ ଆରମ୍ଭ କଲି କମେଡି, ମୁଁ ସବୁବେଳେ ଲୋକଙ୍କୁ ଦେଖିକି ତାଙ୍କ ନେଚର, ଅରିଜିନାଲ ନେଚରକୁ ଦେଖିକି, ସେ ନେଚର ଉପରେ ମୁଁ ସବୁବେଳେ କମେଡି କରେ। ଆଉ ସବୁବେଳେ ମୋ କମେଡିଟା ଗୋଟେ ମେସେଜ ଥାଏ। ସବୁବେଳେ ମେସେଜ ରହିବା କଥା। ଖାଲି ଇଏ ଜପାଟ ତାପଟ କରିଦେଲେ ସେଟା ହେବନି। ଆଉ ମୁଁ ଯେତେ ବି କମେଡି କରିଛି, ଆପଣ ଦେଖିବେ, ଆମ ସିଡି ଦେଖିବେ, ଇଏରେ ଦେଖିବେ, ମୋର ସବୁବେଳେ ମେସେଜ ଥାଏ ନା। ଆପଣ ପୁରା ଗୋଟେ କମେଡି କରୁଥିଲେ, ଗୋଟେ ଭିକାରୀ କମେଡିଟେ, ସେ ଭିକାରୀ କମେଡିରେ ଆପଣ ସେ ହସିବେ ଯେତିକି, କାନ୍ଦିବେ ସେତିକି, ଏମିତି ଗୋଟେ କରିଥିଲୁ ସେଇଟା। କିନ୍ତୁ ଯାହା ବି ହଉ, ଲୋକ ମୋତେ ପରିଚୟ ଯଦି ମିଳିଛି ସବ୍ୟସାଚୀ ମହାପାତ୍ରଙ୍କ ପାଇଁ। ଆଉ ତାପରେ ସେଇ ଯେଉଁ ଆମ ଫିଲ୍ମରେ ଯେଉଁ ଗୀତଟା ପଙ୍କଜ ଭାଇ ଗାଇଛନ୍ତି, ଏ ଯେଉଁ ଗୀତ ଅବିକା ଗାଇଲେ, ପୁରା ମୋ ବାଳ ପୁରା ଟେକି ଏମିତି। ହଁ, ସେଟା ଝୁମା ଷ୍ଟାଇଲ୍ ଅଛି, ଝୁମା ଷ୍ଟାଇଲଟା ଗାଇଲେ, ଓ ମାର୍ଭେଲସ୍, ଅରିଜିନାଲ ମାନେ ଆମର ଫୋକ୍। ଆଉ ଧନ୍ୟବାଦ ଦେବି ମୁଁ ମୋ ପଙ୍କଜ ଭାଇକୁ ଯେ ଆମ ମାଟିର ପରମ୍ପରା, ତାଙ୍କର ଆମ ମାଟିର ଯେଉଁ ଜିନିଷ ଅଛି, ପରମ୍ପରା ଯେଉଁ ଚାଲି ଆସିଛି, ତାଙ୍କୁ ସେ ନେଇକି ଯେଉଁ ଦେଇଛନ୍ତି, ପ୍ରେଜେଣ୍ଟ କରୁଛନ୍ତି, ମୁଁ ତାଙ୍କ ମା ବାପାଙ୍କୁ କୋଟି କୋଟି ପ୍ରଣାମ। ବହୁତ ବଢ଼ିଆ ଲାଗିଲା।
ବିନ୍ଦୁ ଦାଦା, ଏଠି ଆଉ ଟିକେ ମନେ ପକାଇବା ପାଇଁ ଚାହିଁବି, ଯେଉଁମାନେ ଲାଇଭ୍ରେ ଦର୍ଶକ ଆମକୁ ଦେଖୁଛନ୍ତି, ଆପଣଙ୍କର ଯିଏ ଯୋଡ଼ିଦାର ଥିଲେ ବୈରାଗୀ, ସେ ତ ଆଉ ନାହାନ୍ତି, କିନ୍ତୁ ଆପଣ ଦୁଇ ଜଣଙ୍କର କେମିଷ୍ଟ୍ରି ଏତେ ଭଲ ଥିଲା ଯେ ଆଜି ବି ଆପଣଙ୍କୁ ଲୋକମାନେ ୟୁଟ୍ୟୁବରେ ସବୁବେଳେ ବୈରାଗୀଙ୍କ ସହିତ ଖୋଜୁଛନ୍ତି, ସେଇ କମେଡ଼ିକୁ ଖୋଜୁଛନ୍ତି। ଆପଣ ମନେ ପକାନ୍ତି ତାଙ୍କୁ?
ସବୁବେଳେ ମନେ ପଡ଼େ, ସବୁବେଳେ ମନେ। ସେ ଯେଉଁଦିନ ପଳେଇଗଲା, ମୋତେ ଗୋଟେ ଚିନ୍ତା ଆସିଗଲା, ମୁଁ ମୋ ପଶ୍ଚିମ ଓଡ଼ିଶାକୁ, ମୋ ଓଡ଼ିଶାକୁ ମୁଁ କେମିତି ହସେଇବି? ଏକାକିନା ତ କରିଦିଏ, କିନ୍ତୁ ଯେଉଁଟା ଜୀବନଦାନ ଦିଏ ବୈରାଗୀ ଦିଏ। ଆଉ ସେମିତି ସମୟ ହେଲା, ଆଉ ଜଣେ ସେ ବୈରାଗୀ ଭଳି ବାହାରି ପଡ଼ିଲେ, ପ୍ରେମା। ଆମ ଗାଁ ପାଖେ ଜମୁଣ୍ଡାରେ ରହନ୍ତି। ତାଙ୍କୁ ପାଇଲା ଦିନୁ ମୁଁ ତାପରେ ଯାଇ ଟିକେ ଭଲରେ ଇଏ କଲି, ନ ତ ମୁଁ ବି।
ଆଜ୍ଞା, ପଙ୍କଜ ଦାଦା, ପୁଣି ଥରେ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଆପଣଙ୍କର ଯୋଉ ହିଟ୍ ଗୀତ, ଆପଣଙ୍କୁ ସବୁବେଳେ ଲୋକ ସେଇଥିରେ ହିଁ ବେଶୀ ମନେ ପକାନ୍ତି। ଯେତେ ଗୀତ ଆପଣଙ୍କର ଆସୁଛି ମାର୍କେଟକୁ, କିନ୍ତୁ ଟିଟଲାଗଡ଼ ଗୀତଟାରେ ଆପଣ ବହୁତ ଭାଇରାଲ ହେଇଛନ୍ତି। ସେଇ ଗୀତରୁ ଆମେ ଦୁଇ ଲାଇନ ଶୁଣିବା।
ଆଜ୍ଞା। ଟିଟଲାଗଡ଼ ନାଇଁ ସେଇଟା ତତଲାଗଡ଼ରେ ନନି, ଟିଟଲାଗଡ଼ ନାଇଁ ସେଇଟା ତତଲାଗଡ଼ରେ ନନି, 50 ଡିଗ୍ରୀ ହିଟ୍ ହେଇଯିବ ନୁରି ବୋଲବୋ ପାରେଗା। ଜୁଗନି ଜୁଗନି ହାୟ ହାୟ ଜୁଗନି ଜୁଗନି ହାୟ ଜୁଗନି ଜୁଗନି ହାୟ ହାୟ ଜୁଗନି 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 ହାୟ ହାୟ ଜୁଗନି ଜୁଗନି ହାୟ ଜୁଗନି ଜୁଗନି ହାୟ ହାୟ ଜୁଗନି ଜୁଗନି।
ବହୁତ ବଢ଼ିଆ, ବହୁତ ଭଲ ଲାଗିଲା। ଦାଦା।
Thank you.
ଦାଦା, କ'ଣ କହିବେ? ଆମେ ଏବେ ଦେଖୁଛେ ସଙ୍ଗୀତ ଜଗତ ବହୁତ ଭାଷ୍ଟ ହେଲାଣି, ଆଉ ଆଗ ଭଳି ନାହିଁ। ଭଲ ଭଲ ସଙ୍ଗୀତ ନିର୍ଦ୍ଦେଶକ ଆସୁଛନ୍ତି, ଆମକୁ ମାନିବା ପାଇଁ ପଡ଼ିବ। ଲେଖାର ଶୈଳୀ ମଧ୍ୟ ବଦଳିଛି। ଆପଣ କେମିତି ଦେଖୁଛନ୍ତି? ଆମେ ଯଦି ଆମର ପଶ୍ଚିମ ଓଡ଼ିଶା କଥା ଆଲୋଚନା କରିବା, ଆଉ ଟିକେ ଆମକୁ ଆହୁରି ଅଧିକ ବାଟ ଯିବା ପାଇଁ ଅଛି। ଆମେ ବହୁତ ବାଟ ଆଗକୁ ଆସିଲେ, କିନ୍ତୁ ଆମକୁ ଆହୁରି ବହୁତ ବାଟ ଯିବା ପାଇଁ ଅଛି, ଆହୁରି ଅନେକ କିଛି ଡେଭଲପମେଣ୍ଟ ଆମକୁ କରିବାର ଅଛି। ସେଥିପାଇଁ ଆମ ସମସ୍ତଙ୍କର ଗୋଟେ ମିଳିତ ସହଯୋଗର ଆବଶ୍ୟକତା ରହିଛି। ଭାଇଚାରା ସହିତ ଆମେ ଏକାଠି ହେଇକି ଆଗକୁ ବଢିବା। ତ ଆପଣ କ'ଣ ଦେଖୁଛନ୍ତି, କୋଉଠି ଆମର ଟିକେ ତ୍ରୁଟି ରହୁଛି, କେମିତି ଆଗକୁ ବଢିପାରିବା, ଆହୁରି ହିଟ୍ ହିଟ୍ ଗୀତ ଆସିବ, କ'ଣ କହିବେ?
ମୁଁ ହିଟ୍ ଗୀତ କଥା କହିପାରିବିନି। ମୁଁ ଚାହେଁ ସବୁବେଳେ ଯେ ଗୋଟେ ଗୀତ ଆଜି ତିଆରି ହେଲା ମାନେ ଆରୁ 30 ବର୍ଷ 40 ବର୍ଷ ପର୍ଯ୍ୟନ୍ତ ସେଇଟା ରହିବା କଥା ଲୋକଙ୍କ ମନରେ।
ସେମିତି ଲେଖା ଯଦି ହେଇଥିବ, ତାହେଲେ ରହିବ।
ସେମିତି ଲେଖା ହେଇଥିବ। ପ୍ଲସ୍ ସେଥିପାଇଁ ମାଟିର ସଙ୍ଗୀତ ହିଁ ଦରକାର। ମାଟିର ସଙ୍ଗୀତରେ ସବୁ କିଛି ଅଛି, କାହିଁକି ନା ଯୋଉଟା ତିଆରି ହେଇଛି ଅଲରେଡ଼ି ଗଡ୍ is, ମାନେ ସମସ୍ତେ ଗଡ୍ ତିଆରି କରିଛନ୍ତି ବୋଲି ମୁଁ ଭାବେ ସବୁବେଳେ। ଯୋଉଟାକି ଟେଷ୍ଟେଡ୍ ଟ୍ୟୁନ୍ ହଉ, ଲିରିକ୍ ହଉ, ଯାହା ବି ଟେଷ୍ଟେଡ୍, ତାକୁ ନେଇକରି ଯଦି ଆମେ ଡେଭଲପମେଣ୍ଟ କରିବା। ଆଉ ମୁଁ କହିବା କଥା ଯେ ମ୍ୟୁଜିକ୍ ଫିଲ୍ଡରେ ଶିକ୍ଷା କରିଥିବା ଲୋକ ଆଉ ଅଧିକା ଆସିବା କଥା, ଯାହା ପାଇଁ ସେମାନେ କ'ଣ ନା ଗୋଟେ ଜିନିଷକୁ ନେଇକରି ଆଉ ଗୋଟେ ଜିନିଷ ପହଞ୍ଚେଇଲା ବେଳକୁ।
ଦାଦା, ଏଠି ଗୋଟେ ବହୁତ ବଢିଆ ସୁନ୍ଦର କଥା ଆପଣ କହିଲେ ଯେ ଯୋଉମାନେ ଟ୍ରେଣ୍ଡ ଅଛନ୍ତି, ଯୋଉମାନେ ସାଧନା କରିଛନ୍ତି, ସେଭଳି ଲୋକ ଆସିଲେ ସଙ୍ଗୀତ ଜଗତ ଆହୁରି ଅଗ୍ରଣୀ ହେବ।
100%।
କିନ୍ତୁ ଆମେ ଦେଖୁଛେ ଏବେ ଟିକେ ଅଧିକ ମାର୍କେଟିଂ ହେଇଯାଉଛି, କମର୍ସିଆଲ ହେଇଯାଉଛି। ଯୋଉମାନଙ୍କର ସଙ୍ଗୀତରେ ବେଶୀ ଧାରଣା ନାହିଁ, ଯୋଉମାନେ ଜାଣିନାହାନ୍ତି, ସଙ୍ଗୀତର କିଛିଟା ସ୍କେଲ ଜାଣିନାହାନ୍ତି, ସେମାନେ ଗୋଟେ ବ୍ୟବସାୟ କରିଦେଲେଣି, ଯଦ୍ୱାରା ମାର୍କେଟକୁ ଭଲ ଗୀତ ଆସିପାରୁନି। ଆପଣ ସେଥିରେ ସହମତ?
ନା, ବିଲକୁଲ ନୁହଁ। ମୁଁ କିଛି ଲୋକ ଅଛନ୍ତି ଯେଉଁମାନେ ଟ୍ରେଣ୍ଡ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ଭଲ ଗୀତ ତିଆରି ବି କରୁଛନ୍ତି। ୟୁଟ୍ୟୁବ୍ ଆସିଲା ପରେ କ'ଣ ହେଇଛି ନା ଶସ୍ତା ପବ୍ଲିସିଟିର ଡେଭଲପମେଣ୍ଟଟା ହେଇଛି ଟିକେ, ମାନେ ସାଙ୍ଗେ ସାଙ୍ଗେ ଯେମିତି ମ୍ୟାଗି ନୁଡଲ୍ସ ଭଳିଆ।
2
ମାନେ ହଁ, 2 ମିନିଟ୍ରେ ଯେମିତି ଗୋଟେ ଜିନିଷ ତିଆରି ହେଇଯିବ। ଆଗରୁ କ'ଣ ହଉଥିଲା, ଗୋଟେ ଗୀତ ପଛରେ ଗୋଟେ ବହୁତ ପ୍ରକାର ପରିଶ୍ରମ ରହୁଥିଲା। ସେଇଟା ଆଉ ଲୋକ କରିବା ପାଇଁ ଚାହେଁନି। କାହା ପାଖରେ କିଛି ପଇସା ରହିଲା, ସେ ଗୋଟେ ଗୀତ କରିଦେଲା। ନିଜେ ଗୀତ ଗାଇ, ମାନେ ଗୋଟେ ଇଚ୍ଛା ଅଛି, ବାଥରୁମରେ ଗାଉଛି ମୁଁ ଗୀତ, ସେ ମୁଁ ଗୋଟେ ଗୀତ କରିବି। ତ ଏଇଆ ଗୋଟେ ଫର୍ମାଟ୍ ଟ୍ରେଣ୍ଡ ଚାଲିଲା, ଯେଉଁଥିରେ କି ଟିକେ ଡିଷ୍ଟର୍ବ ହେଲା। ବଟ୍ ମୁଁ ଚାହେଁ, ମୁଁ ଜାଣିଛି ଯେ ସେ ଗୀତ ବେଶୀ ଦିନ ରହିବ ନାହିଁ, 100%। ଆଉ ଆଗକୁ ନିଶ୍ଚିତ ଭାବରେ ସେଇ ଲୋକଙ୍କୁ ଦରକାର ହେବ ଯେଉଁମାନେ କି ଟ୍ରେଣ୍ଡ ଥିବେ, ଯେଉଁମାନେ କିଛି ମାନେ ସାଧନା କରିଥିବେ, ଆଉ ଯେଉଁମାନେ ଭଲ ଗୀତ ତିଆରି କରିବା ପାଇଁ ଗୋଟେ ସୁଯୋଗ ଖୋଜୁଥିବେ। ଆଉ ମୋତେ ଲାଗୁଛି ଏବେ ଆସିଗଲାଣି, କାହିଁକି ଯେମିତି ଫିଲ୍ମର ଟେକ୍ସଚର ଚେଞ୍ଜ ହେଇଗଲା, ଆପଣମାନେ ଦେଖୁଥିବେ ଯେମିତି ରିଏଲିଷ୍ଟିକ୍ ଫିଲ୍ମ ଆସିଗଲା, ସେମିତି ଆଗକୁ ନିଶ୍ଚିତ ଭାବରେ ମ୍ୟୁଜିକ୍ର କନସେପ୍ଟ ବି ଚେଞ୍ଜ ହେଇଯିବ ମୋତେ ଲାଗୁଛି।
ଦାଦା, ଆଉ ଗୋଟେ ପ୍ରଶ୍ନ ମଧ୍ୟ ପଚାରିବା ପାଇଁ ଚାହିଁବି ଯେ ଆପଣ ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ ଆଉ କଣ୍ଠଶିଳ୍ପୀ ମଧ୍ୟ। ଆଜିର କଥା ନୁହେଁ, ବର୍ଷ ବର୍ଷ ହେଲାଣି ଆପଣଙ୍କୁ ଲୋକ ଜାଣିଛନ୍ତି। କିନ୍ତୁ ସିଙ୍ଗର ମାନେ ଯୋଉ ଗୀତ ଗାଉଛନ୍ତି, ଆମର ପଶ୍ଚିମ ଓଡ଼ିଶାର ଅନେକ ଗୁଡ଼ିଏ ନାମୀ ଦାମୀ ସିଙ୍ଗର ଅଛନ୍ତି, ଯେଉଁମାନେ ଷ୍ଟେଜ ଶୋ କଲେ ତାଙ୍କର ବହୁତ ଭାଇରାଲ ହେଉଛି, ବହୁତ ଫ୍ୟାନ୍ ଅଛନ୍ତି। କିନ୍ତୁ ଗୋଟେ କମ୍ପିଟିସନର ଯୁଗ ଆସିଯାଇଛି। ଏହାରି ଭିତରେ ଆମେ କମ୍ପିଟିସନ ଗୋଟେ ରେସ୍ରେ ଆମେ ଦୌଡ଼ୁଛେ। ତ ସେ ରେସ୍କୁ ଆପଣ କେମିତି ଦେଖନ୍ତି? ଆପଣ ଗୀତ କେମିତି ତିଆରି କରନ୍ତି? ମାନେ ଗୋଟେ ସିଙ୍ଗର ଇଏ ମୋ ଗୀତ ଗାଇବା ପାଇଁ ସୁଇଟେବୁଲ ବୋଲି ଭାବିକି ତାର ଭଏସକୁ ଦେଖି ଗୀତ ଲେଖନ୍ତି ନା ଆଉ କିଛି କ୍ରାଇଟେରିଆ ଆପଣଙ୍କର ଅଛି?
ନାଇଁ, କ୍ରାଇଟେରିଆ ତ ସେଇଟା ଆକ୍ଚୁଆଲି କ'ଣ ନା ଗୋଟେ ସିଙ୍ଗରକୁ ଦେଖି ତାର କ୍ୟାପାସିଟି ଅନୁସାରେ ଗୀତକୁ ତିଆରି କରାଯାଏ। ଯଦି ସେ କିଛି କମ୍ ନୋଟ୍ରେ ଗାଉଛି, ତାହେଲେ ତାକୁ ସେଇଭଳିଆ ମୁଁ କମ୍ପୋଜିସନ୍ କରେ। ଆଉ ମେନଲି ଏଇଟା ହିଁ କ୍ରାଇଟେରିଆ ରହିବା କଥା ଯେଉଁ ସିଙ୍ଗରକୁ ଦେଖିକରି ଗୀତ ତିଆରି କଥା। କିନ୍ତୁ ଯଦି ତମେ ଗୋଟେ ଗୀତ ଜବରଦସ୍ତି ଗୋଟେ ସିଙ୍ଗରକୁ ଦେଇଦେବ, ସେ ଗାଇପାରୁନଥିବ, ଆଉ ତାକୁ ଆମେ ବ୍ଲେମ୍ କରିବା, it is not good. ମୁଁ କହିବା କଥା ହେଉଛି ଯେ ସିଙ୍ଗରର capacity and the style of singer, ଯାହା ଷ୍ଟାଇଲ୍ ତାର ଗାଉଛି, ତାର ଯେଉଁ ଜୋନ୍ ଅଛି, ଯେଉଁ ଜୋନ୍ରେ ସେ ଗାଉଛି, କ୍ଲାସିକାଲ ଜୋନ୍ କି ଫୋକ୍ ଜୋନ୍ ଯାହା ବି ହଉ, ତାକୁ ଦେଖିକରି ଗୀତ ତିଆରି କରିବା କଥା ଆଉ ତାକୁ ନେଇକରି ଆମେ ମାନେ ଆମେ ଡେଭଲପ୍ କରିବା କଥା ଆକ୍ଚୁଆଲି।
ଆଜ୍ଞା, ବିନ୍ଦୁ ଦାଦା, ବହୁତ ସମୟ ହେଲା ଆପଣଙ୍କ ପାଖକୁ ଆସିନି, ଆପଣଙ୍କ ସହିତ କଥାବାର୍ତ୍ତା ଟିକେ ଅଟକି ଯାଇଥିଲା, କାହିଁକିନା ପଙ୍କଜ ଦାଦାଙ୍କ ସହିତ କଥାବାର୍ତ୍ତା ଚାଲିଥିଲା। ଶଲାବୁଢ଼ା ବଦଲା ଏଇ ଫିଲ୍ମରେ ଆପଣଙ୍କର କିଛିଟା ସେମିତି ମେମୋରି ଅଛି, ସ୍ମୃତି ଅଛି, ଯୋଉଟା ଆପଣ ଆମ ଦର୍ଶକଙ୍କ ସହିତ, ଯେଉଁମାନେ ଲାଇଭ୍ରେ ଦେଖୁଛନ୍ତି, ସେୟାର କରିବା ପାଇଁ ଚାହିଁବେ? ମନେ ଥିବ ସେଇ ସ୍ମୃତି, ସେଟ୍ରେ ଏମିତି କିଛି ଘଟିଥିଲା କି ଆପଣଙ୍କ ସହ?
ସେ ଭଲ ହଉ, ଖୁସି ହଉ, ଦୁଃଖ ହଉ, ଯାହା ବି ମନେ
ନାଇଁ, ସେମିତିଆ କିଛି ନା। ମୁଁ ତ ଆପଣଙ୍କୁ ଆଗରୁ କହିଥିଲି, ସର୍ବଦାଙ୍କର ଯେତିକି ଫିଲ୍ମ ମୋତେ ଆନନ୍ଦ ଲାଗେ, ବଢ଼ିଆ ଲାଗେ। ଆଉ ସବୁ ଆର୍ଟିଷ୍ଟ ମାନେ ମିଶେଇକି ଭାଇ ଇଏ କରି ଆମେ ଚଳୁ, ଏମିତିଆ କିଛି ଅସୁବିଧା କିଛି ନାହିଁ। ଆଉ ଯିଏ ବି କରିଯାଇଛନ୍ତି, ହସି ଖୁସିରେ କରିଯାଇଛନ୍ତି। ଆଉ ଏଇଥର ଯେଉଁ ହେଲା ସୁଟିଂଟା, ଏଥର ଆଉ ବଢ଼ିଆ ଭଲ ଲାଗିଲା ଯେ ସର୍ବଦାଦାଙ୍କର ପୁଅ କୁମାର, ସେ କ୍ୟାମେରାମ୍ୟାନ୍, ଆଉ ତାଙ୍କର ବି ଅଧା ଡାଇରେକ୍ସନ୍ ବି ପଳେଇ ଆସିଛି। ବାପ ପୁଅଙ୍କର ଯେଉଁ ଇଏଟା ଦେଖି, ଓହୋ, କେବେ ଭୁଲି ହେବନି। ମୁଁ ଧନ୍ୟବାଦ ଦେବି କୁମାର ବାପାଙ୍କୁ ଯେ ସେ କ୍ୟାମେରାମ୍ୟାନ୍ ଖାଲି ଏଇଠି କରୁନାହାନ୍ତି, ସାରା ୱାର୍ଲଡରେ ତାଙ୍କର ଚାଲିଛି। 2000 ଉପରେ ସେ ଫିଲ୍ମ ସୁଟିଂ କଲେଣି। ଆଉ ତାଙ୍କ ହାତ କ୍ୟାମେରା ଇଏରୁ ମୁଁ ଭାଗ୍ୟବାନ ଯେ ପୁଅ ହାତରୁ ଯେଉଁ ସୁଟିଂଟା ହେଇଛି, ଏଇଟା ଗୋଟେ ଭିନ୍ନ ଟାଇପ୍ର। ମୁଁ ଆଗରୁ ବି କହିଥିଲି, ଏ ମୋଡ଼ ପବ୍ଲିକକୁ ସେଇ କଥା କହୁଛି। ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ମୋର ଓଡ଼ିଶାର ଭାଇ ଭଉଣୀମାନଙ୍କୁ, ଆପଣ ଥରେ ନିଶ୍ଚୟ ଯିବେ ଆଜ୍ଞା, ମେ 26 ତାରିଖରେ। ନମସ୍କାର, ଜୁହାର, ନିଶ୍ଚୟ ଯିବେ। ଏଇଟା ଜଗନ୍ନାଥଙ୍କର ପ୍ରସାଦ।
ବିନ୍ଦୁ ଦାଦା ଯେହେତୁ ଏତେ ଅପିଲ କରୁଛନ୍ତି, ଖୁସିର ସହିତ ଅପିଲ କରୁଛନ୍ତି, ଦର୍ଶକ ଦେଖୁଛନ୍ତି, ମୁଁ ମଧ୍ୟ ଆଶା କରୁଛି ଉଭୟଙ୍କର ଅପିଲ ଦର୍ଶକମାନେ ଶୁଣିବେ ଏବଂ 26 ତାରିଖ ଦିନ ନିଶ୍ଚିତ ଭାବରେ ଯିବେ ହଲକୁ ଦେଖିବା ପାଇଁ ଫିଲ୍ମ। ଦାଦା, ଆଉ କିଛି କମେଡି କରିବା ପାଇଁ ଚାହିଁବେ?
କମେଡି ବୋଲେ ସତ ଘଟଣା ଗୋଟେ। ସନ୍ଧ୍ୟାବେଳେ ମୁଁ ଆସିଲା ବେଳେ ମୋ ଆଖି ଟିକେ କମ୍ ଦିଶେ।
ହଁ ହଁ
ଆଖି କମ୍ ଦିଶେ ତ ମୋ ୱାଇଫକୁ, ମୋ ଧର୍ମପତ୍ନୀଙ୍କୁ କହିଲି, ଟିକେ ଶୁଣିବେ କି? ସେ କହିଲେ, କ'ଣ? 500 ଟଙ୍କା ଦେଇଥିବେ କି? କ'ଣ କରିବ? ନା, ଚଷମାଟେ କିଣିବ, ମୋତେ ସନ୍ଧ୍ୟାରେ ଆସିଲା ବେଳେ କିଛି ଦିଶୁନି। 500 ଟଙ୍କା ଚଷମା କିଣିବ? ମୋତେ ତ ଏସବୁ କହିନଥିଲା। ନାଇଁ, ଆଜି ଆସିଲା ବେଳକୁ କିଛି ଭଲ କି ଦେଖା ଯାଇପାରୁନି ତ, ଆଜି ମନେ ପଡ଼ିଲା, ଟିକେ କହିଦେଲି। ଆଚ୍ଛା, ଆଚ୍ଛା, ଆସ ଆସ ଆସ, ନେଇଯିବ। ଛାତ ଉପରକୁ ନେଇଗଲେ ଆଉ ଦେଖିଲେ, ଏଇଟା କ'ଣ? ମୁଁ କହିଲି ଚନ୍ଦ୍ର। ଆଉ କେତେ ବାଟ ଦେଖିବ? ଆଉ ସେ 500 ଟଙ୍କା ମିଳିଲାନି। ଆଉ ଇଆଡ଼େ ସିଆଡ଼େ ଯାଇକି ଏ ଗୋଟାକୁ କିଣିଛି। ଆଉ 500 ମାଗିନି, ଅନ୍ୟ ଆଡ଼ୁ ଆଣିଲି 500 ଟଙ୍କା। ଆଉ ଏ ଚଷମାଟା କିଏ ଦେଲେ ଜାଣିଛନ୍ତି? ପ୍ରେମା ବୋଷ, ମୋ ସାଙ୍ଗରେ ଯେଉଁ କମେଡ଼ି କରେ, ତାର ଚଷମା।
ଆଜ୍ଞା, ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିଲା। ଏଇ ଅଧଘଣ୍ଟା କେତେ ଶୀଘ୍ର କଟିଗଲା ପଙ୍କଜ ଦାଦା ଜାଣି ହେଲାନି, ବିନ୍ଦୁ ଦାଦା ଜାଣି ହେଲାନି। ଆପଣଙ୍କ ସହିତ କଥାବାର୍ତ୍ତା ହେବା, ଆପଣଙ୍କ କଣ୍ଠରୁ ଗୀତ ଶୁଣିବା, କମେଡ଼ି ଶୁଣିବା, ଏହାରି ଭିତରେ ଅଧଘଣ୍ଟା ସରିଯାଇଛି। କିନ୍ତୁ ଉଭୟଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି, ଏତେ ସକାଳୁ ସୁଦୂର ବରଗଡ଼ ଏବଂ ଆପଣ ଟିଟଲାଗଡ଼ରୁ ଆସିଲେ, ବଲାଙ୍ଗୀରରୁ ଆସିଛନ୍ତି ଆଉ ଆମ ଦର୍ଶକମାନଙ୍କୁ ମଧ୍ୟ ସମୟ ଦେଲେ ଆପଣ, ବହୁତ ବହୁତ ଧନ୍ୟବାଦ।
ଟିଟଲାଗଡ଼।
କ'ଣ କହିବେ ଶେଷ ଦୁଇ ପଦ ପଙ୍କଜ ଦାଦା?
ମୁଁ କହିବି ଯେ ନିହାତି ଭାବରେ ଯେମିତି ଆପିଲ୍ କରିଛନ୍ତି, ସଲାବୁଢ଼ାର ବଦଲା ଦେଖନ୍ତୁ। ଆଉ ଆଗକୁ ବି ମୋର ଫିଲ୍ମ ଆସୁଛି, ଆଉ ଗୁଡ଼ାଏ ଜିନିଷ ଆସୁଛି। ବାଟ ପାସୋରା ଅଛି, ସଞ୍ଜୟ ଭାଇଙ୍କର ଫିଲ୍ମ, ଯିଏକି ଯାହାଙ୍କର ସିନ୍ଦୁର ଅଧିକାର ଅଛି। ବାଟ ପାସୋରାରେ ବହୁତ ବଢ଼ିଆ ବଢ଼ିଆ ଗୀତ ଅଛି। ଆଗକୁ ବହୁତ ବହୁତ ଜିନିଷ ଆସୁଛି। ପ୍ଲସ୍ ସବ୍ୟସାଚୀ ମହାପାତ୍ରଙ୍କର ବି ଫିଲ୍ମ ଆସୁଛି ଆଗକୁ ନିହାତି ଭାବରେ। କିନ୍ତୁ ଏଇ 26 ତାରିଖ ଆପଣମାନେ ସମସ୍ତେ ହଲ୍କୁ ଯିବେ ଆଉ ଦେଖିବେ, କାହିଁକି ନା ଏଥିରେ ଗୋଟେ ସସ୍ପେନ୍ସ ଅଛି ଯେଉଁଟାକି ଆମେ ଖୋଲିପାରିବୁ ନାହିଁ। ସେଇ ସସ୍ପେନ୍ସଟା ଆପଣଙ୍କୁ ଏତେ ମଜା ଦେବ ଆଉ ବହୁତ ଜିନିଷ ଶିଖେଇବ। ମଣିଷ ଦୁନିଆ, ମଣିଷକୁ ଗୋଟେ ଭାଇଚାରାର ଗୋଟେ ବଢ଼ିଆ ବାର୍ତ୍ତା ଦେବ ନିହାତି।
ନିଶ୍ଚିତ ଭାବରେ ସେଇ ସସ୍ପେନ୍ସକୁ ଏଠି ଖୋଲିବା ପାଇଁ ଗେଷ୍ଟ ଚାହୁଁନାହାନ୍ତି, କାହିଁକିନା ଆପଣଙ୍କୁ ସିନେମା ହଲକୁ ସେଥିପାଇଁ ଯିବା ପାଇଁ ପଡ଼ିବ। ଆପଣ ଦେଖିବେ ସେଇ ଫିଲ୍ମ ଏବଂ ଆଶା ମଧ୍ୟ କରୁଛୁ ସେ ଫିଲ୍ମ ଆପଣଙ୍କୁ ଭଲ ଲାଗିବ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ପଙ୍କଜ ଦାଦା ଜୁହାର।
Thank you.
ବିନ୍ଦୁ ଦାଦା ଜୁହାର। ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ସରିଛି। ପ୍ରଣାମ ଓଡ଼ିଶାର ଏଇ ଖାସ୍ ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।
ଓଡ଼ିଶା।